ଲୋ ମାମା।
ଆଇଲା କୁଳାଙ୍ଗାର ପୁଅ ମତେ ସାଜିବା ପାଇଁ।
ଭାଉଜ, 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 ଏ ଭାଉଜ।
କଣ ହେଲା?
200 ଟଙ୍କା ସେମିତି ଦଉନ ମତେ।
ହଁ, ତମ ଭାଇ ସବୁଦିନ ମତେ ଦେଇଦଉଛନ୍ତି।
ଭାଇରେ, ଭାଇରେ, ଆଜି ମୋ ଭାଉଜ ପଇସା, ମୋ ଭାଉଜ ମତେ ଗାଳି।
ତୁ ତ ସବୁଦିନ ଯା ତ ପଇସା ମାଗିଲୁ ରେ, ଭାଉଜ ପଇସା ମାଗିଲୁ, ବାପାକୁ ପଇସା ମାଗିଲୁ, ଭଉଣୀ ପଇସା ମାଗିଲୁ, ଭାଉଜ ପଇସା, କାହା ପଇସା ନ ମାଗିଲୁ? କୁଳାଙ୍ଗାର, ଯା ଏଠୁ।
ହୁଁ, ସେ ଭାଇ ଯେ ସେ ଭାଉଜ ସେମିତି।
ଦିଦି, ଦିଦି, କଣ କରୁଥିଲ?
ଏ ଲେଖୁଛି ରେ, କହୁନୁ କଣ ହେଲା?
ମୋର 10 ଟଙ୍କା ଆସିବ।
ତୁ ଅଲାଜୁକ ନା, ଏଠି ସବୁଦିନ ଖାଲି ପଇସା ଏକା ମାଗିଲୁ ଖାଲି ସବୁଦିନ। ତୋତେ କିଏ କେତେ ପଇସା ଦେବେ? ଯାଉନୁ କୋଉଠି କାମ ଫାମ କରି ଏଇଠି ଆଉ ଯା ସିଆଡେ।
ଏଇ ମାମୁଁ ତ 100 ଟଙ୍କା ଦେଇଥିଲେ ମତେ ଦି।
ମୁଁ ତତେ କଣ ପାଇଁ ପଇସା ଦେଇ? ମାମୁଁ ମତେ ପଇସା ଦେଇଥିଲେ।
ଯା।
କୁଳାଙ୍ଗାର ଭାଇ।